ରାଜ୍ୟରେ ଆଜିଠୁ ହଟିଲା ନାଇଟ୍ କର୍ଫ୍ୟୁ। ତେବେ ଆଜିଠାରୁ ନାଇଟ୍ କର୍ଫ୍ୟୁ ହଟିଲା ରାଜ୍ୟରେ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ଆମେ ପ୍ରଥମ କରୋନା ଲହର କଥା ଯଦି ଆଲୋଚନା କରିବା, ସେବେଠାରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ହୋଇଥିଲା। ହୁଏତ ସମୟରେ କିଛିଟା ପରିବର୍ତ୍ତନ କରାଯାଉଥିଲା, କିନ୍ତୁ ଏସବୁ ଭିତରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏବେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ନାଇଟ୍ କର୍ଫ୍ୟୁ ହଟିବ। ଅର୍ଥାତ୍ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଜାରି ହେଉଥିଲା ତାହା ଆଜିଠାରୁ ଆଉ ଲାଗୁ ହେବ ନାହିଁ। ଏହି ନାଇଟ୍ କର୍ଫ୍ୟୁ ଆଜିଠାରୁ ଉଠିବ। ତେବେ ରାତିରେ କୌଣସି ପ୍ରକାର କଟକଣା ଏଣିକି ରହିବ ନାହିଁ। ରାତିରେ ଯେଉଁଭଳି ଭାବେ କରୋନା ପାଇଁ କଟକଣା ରହୁଥିଲା ଯେ କେହି ଅନାବଶ୍ୟକରେ ଘରୁ ବାହାରକୁ ବାହାରିବେନି ବା ଏଣେତେଣେ ବୁଲାବୁଲି କରିବେନି, ଏମିତି ବିଭିନ୍ନ ପ୍ରକାର କଟକଣା ରହୁଥିଲା, ତାହା ବର୍ତ୍ତମାନ ସମୟରେ ହଟାଇ ଦିଆଯାଇଛି। ଯେହେତୁ କରୋନାର ଏଇ ତୃତୀୟ ଲହରରେ ଆମେ ଦେଖୁଥିଲେ ଯେ ଖୁବ୍ କମ୍ ସମୟ ଭିତରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା ଏବଂ ଏହା ବର୍ତ୍ତମାନ ସମୟରେ ପୁରା କମିଯାଇଛି। ତେବେ ଧୀରେ ଧୀରେ ଏପଟେ ସଂକ୍ରମିତଙ୍କ ସଂଖ୍ୟା କମିବା ପରେ ଏହି କଟକଣାରେ କୋହଳ କରାଯାଇଛି, ଅର୍ଥାତ୍ କୋଭିଡ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ରାଜ୍ୟରେ ଆଉ ନାଇଟ୍ କର୍ଫ୍ୟୁ ଜାରି ହେବ ନାହିଁ, ଏହି ନାଇଟ୍ କର୍ଫ୍ୟୁକୁ ହଟାଯାଇଛି। ଏହା ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର। ତେବେ ପୂର୍ବରୁ ମଧ୍ୟ କୁହାଯାଇଛି ଯେ କିନ୍ତୁ ମାସ୍କ ପିନ୍ଧିବା, ସମଦୂରତ୍ୱ ରକ୍ଷା କରିବା, ଏହିଭଳି କିଛି ନିୟମକୁ ସବୁବେଳେ ମାନିବାକୁ ପଡ଼ିବ, ଯେହେତୁ କରୋନା ଆମ ସହିତ ଦୀର୍ଘ ବର୍ଷ ଧରିକି ଆହୁରି ରହିବ। କିନ୍ତୁ ଏହା ମ୍ୟୁଟାଣ୍ଟ ହେଉଛି, ଧୀରେ ଧୀରେ ଏହାର ଭିନ୍ନ ପ୍ରକାର ପ୍ରଜାତି ମଧ୍ୟ ଆସୁଛି। କିନ୍ତୁ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ପୁରା କମିଯାଇଛି ଆମ ରାଜ୍ୟରେ, ଯେତେବେଳେ ସ୍ଥିତି ପୁରା ନିୟନ୍ତ୍ରଣରେ ରହିଛି, ଧୀରେ ଧୀରେ ସବୁ ସ୍ୱାଭାବିକ ହେଉଛି, ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଆଉ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଏଣିକି ରାଜ୍ୟରେ ଆଉ ନାଇଟ୍ କର୍ଫ୍ୟୁ ଜାରି ହେବନି। ଅର୍ଥାତ୍ ଯେଉଁ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ତାହା ଆଜିଠାରୁ ହଟୁଛି। ଆଜିଠାରୁ ହିଁ ହଟୁଛି ଏହି ନାଇଟ୍ କର୍ଫ୍ୟୁ। ତେବେ ଆଜି ରାତି 10ଟା ପରଠୁ କୌଣସି ପ୍ରକାର କଟକଣା ରହିବନି। ଅର୍ଥାତ୍ ଯାହାର କୌଣସି ପ୍ରକାର ମଧ୍ୟ କାମ ଥିବ ରାତି 10ଟା ପରେ ସେ ସୁବିଧାରେ ଯାଇପାରିବେ ବାହାରକୁ, କାହିଁକି ନା ଏଇ ନାଇଟ୍ କର୍ଫ୍ୟୁକୁ ଆଜିଠାରୁ ହଟାଯାଉଛି। ତେବେ କୋଭିଡକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ଗାଇଡଲାଇନ୍ ଜାରି କରାଯାଇଥିଲା, କିନ୍ତୁ ଏବେ ବି ଗୋଟିଏ ଗାଇଡଲାଇନ୍ ରହିଛି ଯେ ମାସ୍କ ପିନ୍ଧନ୍ତୁ, ସମଦୂରତ୍ୱ ରକ୍ଷା କରନ୍ତୁ, ଅର୍ଥାତ୍ ଏହି ସଂକ୍ରମଣରୁ ନିଜକୁ ରକ୍ଷା କରନ୍ତୁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବଡ଼ ଖବରଟି ରହୁଛି, ଆମେ ଦେଖୁଥିଲେ କରୋନାର ପ୍ରଥମ ଲହରରୁ ତୃତୀୟ ଲହର ପର୍ଯ୍ୟନ୍ତ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଇଡଲାଇନ୍ ଜାରି ହେଉଥିଲା, କିଛିଟା କୋହଳ ହେଉଥିଲା, କିଛିଟାରେ ପରିବର୍ତ୍ତନ ହେଉଥିଲା, କିନ୍ତୁ ନାଇଟ୍ କର୍ଫ୍ୟୁ ସେମିତି ହିଁ ରହିଥିଲା। କିନ୍ତୁ ସ୍ଥିତିକୁ ଆଖି ଆଗରେ ରଖି ଆଜିଠାରୁ ଏଇ ନାଇଟ୍ କର୍ଫ୍ୟୁକୁ ହଟାଯାଉଛି, କ'ଣ କହିବେ?
ଦେଖନ୍ତୁ ଲିପି, ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି ଯେ ରାଜ୍ୟରୁ ନାଇଟ୍ କର୍ଫ୍ୟୁକୁ ହଟାଉଛନ୍ତି ସରକାର। ଏଇଥିପାଇଁ 2 ଦିନ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ଏନେଇ ଚିଠି ଲେଖିଥିଲେ, ଯେଉଁଠି ସଂକ୍ରମଣ ନିୟନ୍ତ୍ରଣ ହେଲାଣି ବା ଟିପିଆର୍ 2-3% କମିଲାଣି, ସେଠି ତୁରନ୍ତ ନାଇଟ୍ କର୍ଫ୍ୟୁ ହଟାଯାଉ। ଯାହାକୁ ନେଇ ରାଜ୍ୟ ସରକାର ବିଚାର ବିମର୍ଶ କରୁଥିଲେ, ଏକ୍ସପର୍ଟ ଟିମ୍ ସହିତ ଆଲୋଚନା କରୁଥିଲେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଇନପୁଟ୍ ମଧ୍ୟ ନେଇଥିଲେ। ତାପରେ ବିଚାର ବିମର୍ଶ କରି ରାଜ୍ୟରେ ଆଜିଠାରୁ ନାଇଟ୍ କର୍ଫ୍ୟୁକୁ ହଟାଉଛନ୍ତି। ଆପଣ ଦେଖନ୍ତୁ, ଏ ସଂକ୍ରମଣ ଯେଉଁଭଳି ଭାବରେ ବଢ଼ୁଥିଲା, ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଆଉ ତୃତୀୟ ଲହର କଥା କୁହନ୍ତୁ, ତେଣୁ ସଂକ୍ରମଣ ବଢ଼ିବା ପରେ ହିଁ ରାଜ୍ୟରେ ନାଇଟ୍ କର୍ଫ୍ୟୁକୁ ବଳବତ୍ତର କରାଯାଇଥିଲା। ଏବଂ ବେଶ କିଛି ମାସ ହେଲା ଆପଣ ଦେଖନ୍ତୁ ନାଇଟ୍ କର୍ଫ୍ୟୁ ରହିଥିଲା 10ଟାରୁ 5ଟା। ତା ପରେ ଆପଣ ଦେଖନ୍ତୁ ଯେତେବେଳେ ସଂକ୍ରମଣ ବଢ଼ିଲା 9ଟାରୁ ହିଁ 5ଟା ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଗଲା। ତାପରେ ଆପଣ ଦେଖନ୍ତୁ ଯେଉଁ ଫେବୃଆରୀ ମାସ ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ଉଲ୍ଲେଖ ରହିଥିଲା ଯେ ସଂକ୍ରମଣ ଟିକେ କମିଥିଲା ଫେବୃଆରୀ ମାସରେ, ତେଣୁ 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଥିଲା। କିନ୍ତୁ ଯେହେତୁ ସଂକ୍ରମଣ କମିଗଲାଣି, ଆପଣ ଦେଖନ୍ତୁ ଆଜି 650 ସଂକ୍ରମଣ ଆସିଛି ଏବଂ ଆକ୍ଟିଭ କେସ୍ ଯଦି ଦେଖିବେ ରାଜ୍ୟରେ ପାଖାପାଖି 7000 ପ୍ଲସ୍ କେସ୍। ତା ସହିତ ଯେଉଁ ଯେଉଁ ଜିଲ୍ଲାରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ତା ସହିତ ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, ବଲାଙ୍ଗୀର, ଯେଉଁଠି ସଂକ୍ରମଣ ବଢ଼ୁଥିଲା ସେଠି ମଧ୍ୟ ସଂକ୍ରମଣ ଧୀରେ ଧୀରେ କମିଗଲାଣି। ତେଣୁ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ନାହିଁ ବୋଲି ସରକାର ଗୋଟେ କେଉଁଠି ନା କେଉଁଠି ଭାବିଛନ୍ତି, ତାପରେ ହିଁ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଏଇଥିପାଇଁ କେନ୍ଦ୍ର ସରକାର ରାଜ୍ୟକୁ ଏନେଇ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏବଂ ଯେତେବେଳେ ନାଇଟ୍ କର୍ଫ୍ୟୁ ରହିଥିଲା 10ଟାରୁ 5ଟା, ଆପଣ ଜାଣିଥିବେ ନାଇଟ୍ ଯେଉଁ ରାତିରେ ଯେଉଁଭଳି ଭାବରେ ଯେଉଁ ବିଜନେସ୍ କାରବାର ହୁଏ, ତା ସହିତ ଯାତ୍ରା ପାର୍ଟି କଥା କୁହନ୍ତୁ, ଅନେକ ବ୍ୟବସାୟୀ, ଛୋଟ ମଧ୍ୟମ ବ୍ୟବସାୟୀ ସେମାନେ ପ୍ରଭାବିତ ହେଉଥିଲେ, ସେମାନଙ୍କର ଜୀବିକା ଅନେକ ମାତ୍ରାରେ ପ୍ରଭାବିତ ହେଇଥିଲେ। ଜଣେ ଯାତ୍ରା ପାର୍ଟି କଥା ଯଦି ଆଲୋଚନା କରିବେ, ତାଙ୍କର ଯାତ୍ରା ରାତିରେ ହିଁ କରାଯାଇଥାଏ, ମନୋରଞ୍ଜନ କାର୍ଯ୍ୟକ୍ରମ ସେମାନେ 10ଟା ପରେ ହିଁ କରିଥାନ୍ତି। କିନ୍ତୁ ଯେତେବେଳେ ନାଇଟ୍ କର୍ଫ୍ୟୁ ଥିଲା ସେମାନଙ୍କ କୋଉଠି ନା କୋଉଠି ଅଧିକ ମାତ୍ରାରେ ପ୍ରଭାବିତ ହେଉଥିଲେ। ତେଣୁ ସରକାରକୁ ସେମାନେ ଅନୁରୋଧ କରିଥିଲେ, ସରକାରଙ୍କୁ କହୁଥିଲେ ବାରମ୍ବାର ଯେ ନାଇଟ୍ କର୍ଫ୍ୟୁକୁ ପ୍ରତ୍ୟାହାର କରାଯାଉ, ଯେହେତୁ ସବୁକିଛି ସ୍ୱାଭାବିକ ହେଇଗଲାଣି। ଆପଣ ଦେଖନ୍ତୁ, ସ୍କୁଲ କଲେଜ ଖୋଲିଲାଣି, ଛୋଟ ପିଲା ମଧ୍ୟ 28 ତାରିଖ ପରେ ହିଁ ସ୍କୁଲକୁ ଯିବେ। ଅନ୍ୟପଟେ ମନ୍ଦିର ମସଜିଦ ସବୁକିଛି ସ୍ୱାଭାବିକ ହେଇଗଲାଣି, ତେଣୁ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ନାହିଁ।
ନିହାତି ରୂପେ ଜ୍ୟୋତିପ୍ରକାଶ, ନାଇଟ୍ କର୍ଫ୍ୟୁର ଆଉ ଆବଶ୍ୟକତା ନାହିଁ ଯାହା ଆପଣ ଆଲୋଚନା କରୁଥିଲେ, କିନ୍ତୁ ଯେଉଁ ବ୍ୟବସାୟୀଙ୍କ କଥା କହୁଥିଲେ, ଆମେ ଯଦି ଦେଖିବା, କିନ୍ତୁ ଯାତ୍ରା କଥା କହୁଥିଲେ, ବ୍ୟବସାୟୀ କଥା କହୁଥିଲେ, କିନ୍ତୁ ଏସବୁର ପ୍ରଭାବ ଦେଖନ୍ତୁ, ନାଇଟ୍ କର୍ଫ୍ୟୁର ପ୍ରଭାବ ଗୋଟିଏ ପଡୁଥିଲା ଯେ ମଲ୍, ସପିଂ ମଲ୍, ଯେଉଁ ମାର୍କେଟ ଉପରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ସେମାନେ ନିଜ ଦୋକାନ ବନ୍ଦ କରିଦେଉଥିଲେ ବା ଯେଉଁ ଗ୍ରାହକ ଯାଉଥିଲେ କିଣା ବିକା କରିବା ପାଇଁ, ସେମାନେ ଜଲ୍ଦି ଘରକୁ ଫେରି ଆସୁଥିଲେ।
ଏବଂ ଏଇ ନାଇଟ୍ କର୍ଫ୍ୟୁ ଆପଣ ଦେଖନ୍ତୁ, ଇଏ ପ୍ରଥମ ଲହର।
କିନ୍ତୁ ଏ ନାଇଟ୍ କର୍ଫ୍ୟୁ ହଟିବା ଦ୍ୱାରା ଏଣିକି ସାଧାରଣତଃ 10ଟା 10:30 ପର୍ଯ୍ୟନ୍ତ ମଧ୍ୟ ମଲ୍, ସପିଂ ମଲ୍ ହେରିକା ଖୋଲା ରହିବ।
ଦେଖନ୍ତୁ, ଛୋଟ ବ୍ୟବସାୟୀ ହୁଅନ୍ତୁ, ବଡ଼ ବ୍ୟବସାୟୀ ହୁଅନ୍ତୁ ବା ମଲ୍ କଥା କୁହନ୍ତୁ ବା ଫିଲ୍ମ ହଲ୍ କଥା କୁହନ୍ତୁ, ଆପଣ ଜାଣିଥିବେ ଫିଲ୍ମ ହଲ୍ ଗୁଡ଼ିକ ବିଶେଷ କରି ଯେଉଁ ତାଙ୍କର ଲାଷ୍ଟ ଶୋ ଥାଏ 12ଟା ପର୍ଯ୍ୟନ୍ତ, ତେଣୁ ସେମାନେ ପ୍ରଭାବିତ ହେଉଥିଲେ, ଜୀବିକା ଗୋଟେ ପ୍ରଭାବିତ ହେଉଥିଲେ। ମଲ୍ କଥା କୁହନ୍ତୁ, ମଲ୍ରେ ଆପଣ ଦେଖନ୍ତୁ କେତେ ଲୋକ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିର୍ଭର କରନ୍ତି, ଜୀବିକା ମଧ୍ୟ ପ୍ରଭାବିତ ହେଇଥାଏ। ଯେହେତୁ 10ଟା ପର୍ଯ୍ୟନ୍ତ ମଲ୍ ଖୋଲିବା ପାଇଁ ସରକାର ଅନୁମତି ଦେଇଥିଲେ, ତେଣୁ ସେମାନେ ଖୁବ୍ ଶୀଘ୍ର 9:30ରୁ ହିଁ ସେମାନେ ବନ୍ଦ କରନ୍ତି, ସଟର ପକାନ୍ତି, ତେଣୁ ପ୍ରଭାବିତ ହେଉଥିଲେ। ଛୋଟ ଦୋକାନୀ କଥା କୁହନ୍ତୁ, ରାସ୍ତା କଡ଼ରେ ଯେଉଁମାନେ ରାତିରେ ଚା ଦୋକାନ କରୁଥିଲେ ବା ଅନ୍ୟାନ୍ୟ ଯେଉଁ ଦୋକାନ କରୁଥିଲେ, ସେମାନେ ମଧ୍ୟ ପ୍ରଭାବିତ ହେଉଥିଲେ। ଯାତ୍ରାପାର୍ଟି କଳାକାର କଥା କୁହନ୍ତୁ, ଫିଲ୍ମ କଳାକାର କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ସେମାନେ ପ୍ରଭାବିତ ହେଉଥିଲେ। ତେଣୁ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ, ଯେହେତୁ ସ୍ୱାଭାବିକ ହେଲାଣି ତେଣୁ ଅସୁବିଧା କ'ଣ? ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଆପଣ ଯଦି ଦେଖିବେ ରାଜ୍ୟରେ 1-2% ମଧ୍ୟ ରହିଛି, କିନ୍ତୁ କିଛିଟି ଜିଲ୍ଲାରେ ଯେଉଁଠି ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ରହୁଛି, କିନ୍ତୁ ସଂକ୍ରମଣ ବଢ଼ୁନି, ସଂକ୍ରମଣ ଧୀରେ ଧୀରେ କମୁଛି। ଦୈନିକ ଟେଷ୍ଟ ମଧ୍ୟ ଆପଣ ଦେଖନ୍ତୁ 40,000ରୁ 50,000 ଟେଷ୍ଟ ମଧ୍ୟ ଦୈନିକ କରାଯାଉଛି, ସଂକ୍ରମଣ ଧୀରେ ଧୀରେ କମିଲାଣି। ଆପଣ ଦେଖନ୍ତୁ, ଆଜି ଯଦି ଆପଣ ହିସାବ ନେବେ 650 ମଧ୍ୟ ଗତ 24 ଘଣ୍ଟାରେ ସଂକ୍ରମଣ ଆସିଛି, ଟେଷ୍ଟ ପଜିଟିଭିଟି ରେଟ୍ କମିଛି, 7000 ପ୍ଲସ୍ ଆକ୍ଟିଭ କେସ୍ ରହିଛି, ଆଉ ଅଧିକ ରୋଗୀ ଯାଉନାହାନ୍ତି ହସ୍ପିଟାଲକୁ ବା ଆଇସିୟୁକୁ, ଭେଣ୍ଟିଲେଟରକୁ। ତେଣୁ ସ୍ୱାଭାବିକ ଧୀରେ ଧୀରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି। ତେଣୁ ଗୋଟିଏ ପଟେ ଜୀବନ, ଗୋଟିଏ ପଟେ ଜୀବିକା, ତେଣୁ ଜୀବିକା ଆଉ ଜୀବନର କେମିତି ସମନ୍ୱୟ ରହିପାରିବ, ତେଣୁ ନାଇଟ୍ କର୍ଫ୍ୟୁକୁ ସରକାର କୋହଳ କରିଛନ୍ତି। ଆଜିଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଏଇ ଯେଉଁ କୋହଳ ପ୍ରକ୍ରିୟାଟି କାର୍ଯ୍ୟକାରୀ ହେବ। ଆପଣ ଦେଖନ୍ତୁ, ଯେତେବେଳେ ନାଇଟ୍ କର୍ଫ୍ୟୁ ଦ୍ୱିତୀୟ ଲହର, ତୃତୀୟ ଲହର କଥା ଯଦି କହିବେ, ତୃତୀୟ ଲହର ଠିକ୍ ଡିସେମ୍ବର ଏଣ୍ଡ ବା ଜାନୁଆରୀ ପ୍ରଥମ ସପ୍ତାହରୁ ହିଁ ସଂକ୍ରମଣ ବଢ଼ିଥିଲା, ଆଉ ଡିସେମ୍ବର ଜାନୁଆରୀ 19ରେ ତୃତୀୟ ଲହର ପିକ୍ ନେଇଥିଲା। ପାଖାପାଖି ଆପଣ ଯଦି ଦେଖିବେ 11,000 ସମଥିଙ୍ଗ କେସ୍ ମଧ୍ୟ ଆସିଥିଲା, 11,500 ପ୍ଲସ୍ କେସ୍ ଆସିଥିଲା ଜାନୁଆରୀ 19 ତାରିଖ। ତାପରେ ହିଁ ସଂକ୍ରମଣ ଡାଉନଫଲ୍ କରିଥିଲା ଜାନୁଆରୀ ଏଣ୍ଡ ବେଳକୁ। ଫେବୃଆରୀରେ ଧୀରେ ଧୀରେ ସଂକ୍ରମଣ କମିଲା। ଯେଉଁ ଯେଉଁ ଜିଲ୍ଲା ଆପଣ ଦେଖନ୍ତୁ ରେଡ୍ ଜୋନ୍ ଥିଲା, ସେଗୁଡ଼ିକ ୟେଲୋ ଜୋନ୍, ତାପରେ ଗ୍ରୀନ୍ ଜୋନ୍କୁ ଆସିଲେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ଧୀରେ ଧୀରେ କେମିତି ମାସେ ପରେ ମାସେ କେମିତି ସଂକ୍ରମିତଙ୍କ ସଂଖ୍ୟା କମୁଥିଲା, ଜାନୁଆରୀ କଥା କହୁଥିଲେ, ଫେବୃଆରୀ କଥା କହୁଥିଲେ, ଏ ତମାମ ତଥ୍ୟକୁ ଆଖି ଆଗରେ ରଖି ସରକାର ସେଥିପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଯେଉଁ ନାଇଟ୍ କର୍ଫ୍ୟୁକୁ ଲଗାଯାଇଥିଲା ତାହା ଆଜିଠାରୁ ହଟାଇ ଦେଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।